ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହାକୁଟିର ଘରୋଇ ଉପଚାର ବିଷୟରେ ବତେଇବି। ସାଧାରଣତଃ ପାକକ୍ରିୟାରେ ଗଣ୍ଡଗୋଳ ହେଲେ ହାକୁଟି ସୃଷ୍ଟି ହୋଇଥାଏ। କ୍ରମାଗତ ହାକୁଟି ହେଲେ ଭୀଷଣ କଷ୍ଟକର ହୁଏ ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ତାହେଲେ ଏହା ହେଲେ ଏହା ଚିକିତ୍ସା କରାଇ ନେବା ନିହାତି ଭାବେ ଆବଶ୍ୟକ। ତାହେଲେ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ହାକୁଟି ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ଯଦି ହାକୁଟି ସମସ୍ୟା ଥାଏ, ତାହେଲେ ଆପଣ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ସେଥିରେ କିଛି ପୋଦିନା ପତ୍ରକୁ ମିଶାଇ ତାକୁ କପେ ପାଣିରେ ଯଦି ଫୁଟାଇ ପିଉଥାନ୍ତି, ତାହେଲେ ଆପଣଙ୍କର ଏଇ ହାକୁଟି ସମସ୍ୟା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ଦ୍ୱିତୀୟରେ ହେଲା, ଆପଣ କିଛି ଲବଙ୍ଗ, କିଛି ଜାଇଫଳ, କିଛି ଜିରା ସମଭାଗରେ ନେଇ ତାକୁ ଗୁଣ୍ଡ କରି ସେଇ ଗୁଣ୍ଡରୁ ଅଧ ଚାମଚ ଲେଖେ ଯଦି ପାଣିରେ ଖାଉଥାନ୍ତି, ତାହେଲେ ଆପଣଙ୍କର ହାକୁଟି ସମସ୍ୟା ଦୂର ହୋଇଥାଏ। ସେହିପରି ଗୋଟିଏ ଅଳେଇଚ, 1 ଚାମଚ ଯଷ୍ଟି ମଧୁ ପାଉଡ଼ର ଏବଂ 1 ଚାମଚ ଡାଳିମ୍ବ ଚୋପାକୁ ଅଧ ଲିଟର ପାଣିରେ ଫୁଟାଇ ତାକୁ ଛାଣି ସେଇ ପାଣିକୁ ଯଦି ଦିନକୁ ଦୁଇଥର ଲେଖେ ପିଉଥାନ୍ତି, ତାହେଲେ ଆପଣଙ୍କର ଏଇ ହାକୁଟି ଭଳି ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ଏବଂ ଆଉ ଗୋଟେ ଉପାୟଟି ହେଉଛି, ଆପଣ କିଛି ସମୟ ନିଶ୍ୱାସକୁ ବନ୍ଦ କରି ହଠାତ୍ ଛାଡ଼ିବା ଦ୍ୱାରା ମଧ୍ୟ ଆପଣଙ୍କର ହାକୁଟି ସମସ୍ୟା ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ହାକୁଟିର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।